ଦିଲ୍ଲୀରେ ଚାଲିଥିବା ଚାଷୀ ଆନ୍ଦୋଳନକୁ ସମର୍ଥନ କରି କେନ୍ଦୁଝର ନବନିର୍ମାଣ କୃଷକ ସଂଗଠନ ଓ ଓଡ଼ିଶା କୃଷକ ସଭା ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ସହ ଅନଶନ କରାଯାଇଥିଲା। ଏଥିରେ ଏ ଆନ୍ଦୋଳନକୁ ସମର୍ଥନ ଜଣାଇ ଜିଲ୍ଲା କଂଗ୍ରେସ ମଧ୍ୟ ସମର୍ଥନ କରିଥିଲା। ତେବେ ନବନିର୍ମାଣ କୃଷକ ସଂଗଠନ ଓ ଓଡ଼ିଶା କୃଷକ ସଭା ଓ ପାଚିକା ସଂଘ ପକ୍ଷରୁ ଶହୀଦ ସଦନଠାରୁ ପ୍ରାୟ 50ରୁ ଉର୍ଦ୍ଧ୍ୱ ସଦସ୍ୟ ଏକ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହ ଧାରଣା କରିଥିଲେ। ଏମାନଙ୍କ ଦାବିଗୁଡ଼ିକ ହେଲା, କେନ୍ଦ୍ର ସରକାର ଆଣିଥିବା କୃଷକ ନୀତିକୁ ପ୍ରତ୍ୟାହାର କରିବା, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି, 2020 ବିଦ୍ୟୁତ ବିଲ୍ ପ୍ରତ୍ୟାହାର ପ୍ରମୁଖ ଦାବି ରହିଥିଲା। କେନ୍ଦୁଝରରୁ ବିଜୟ କୁମାର ମହାନ୍ତଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା।
ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ମୋଦି ସରକାର, କେନ୍ଦ୍ରରେ ଯେଉଁ ବିଜେପି ସରକାର ଚାଲିଛି, ସେ ସରକାର କୃଷକମାନଙ୍କ ବିରୁଦ୍ଧରେ ତିନୋଟି କଳା ଆଇନ ଆଣିଛି। ଯେଉଁ କଳା ଆଇନ ଆଣିଛି, ସେଥିରେ କୃଷକମାନଙ୍କର ସ୍ୱାର୍ଥ ବ୍ୟାଘାତ ସୃଷ୍ଟି ହେବ, କୃଷକମାନେ ତାଙ୍କର ଫସଲର ଉପଯୁକ୍ତ ମୂଲ୍ୟ ପାଇବେ ନାହିଁ ଏବଂ କୃଷକମାନେ ଯେଭଳି ଅବସ୍ଥାରେ ଭାରତବର୍ଷରେ ଅଛନ୍ତି, ତାଙ୍କର ଅବସ୍ଥା ଆହୁରି ତଳିତଳାନ୍ତ ହୋଇଯିବ। ବର୍ତ୍ତମାନ ମୋଦି ସରକାର ଚକ୍ରାନ୍ତ କରିଛନ୍ତି, ତାଙ୍କର ଯେଉଁ ପୁଞ୍ଜିପତି ବନ୍ଧୁମାନେ ଅଛନ୍ତି, ତାଙ୍କର ସେଇ ପୁଞ୍ଜିପତି ବନ୍ଧୁମାନଙ୍କ ହାତରେ ଭାରତବର୍ଷର କୃଷକ ସମାଜକୁ ଟେକି ଦେବା ପାଇଁ ଚାହୁଁଛନ୍ତି। ବର୍ତ୍ତମାନ ପୁଞ୍ଜିପତିମାନେ ନିଷ୍ପତ୍ତି ନେବେ ଯେ ଭାରତବର୍ଷରେ ଯେଉଁ ଫସଲ ଉତ୍ପାଦନ ହେଉଛି, ସେ ଫସଲର ମୂଲ୍ୟ କେତେ ହେବ। ତ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ମୋର ମିଡ଼ିଆ ବନ୍ଧୁମାନଙ୍କୁ ଆପଣଙ୍କ ଜରିଆରେ ମୁଁ ପ୍ରକାଶ କରିବା ପାଇଁ ଚାହୁଁଛି ଯେ ଆଜି ଭାରତବର୍ଷର କୃଷକମାନେ, ଲକ୍ଷ ଲକ୍ଷ କୃଷକ ଆଜି ଅନଶନରେ ବସିଛନ୍ତି। ଯେପର୍ଯ୍ୟନ୍ତ ଏ କଳା ଆଇନ ପ୍ରତ୍ୟାହାର ନ ହେବ, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ।
ନାଁ ହେଉଛି ଲକ୍ଷ୍ମୀଧର ପ୍ରଧାନ, ନବନିର୍ମାଣ କୃଷକ ସଂଗଠନର କେନ୍ଦୁଝର ଜିଲ୍ଲାର ସଂଯୋଜକ। ମୋର ଜିଲ୍ଲାପାଳ କାର୍ଯ୍ୟାଳୟ ଆଜି ଘେରାଉ ହେଉଛି ଯେ ଯେଉଁ ଡିସେମ୍ବର 14 ସାରା ଭାରତ ଡାକରା ଦେଇଛି କିମ୍ବା ଦିଲ୍ଲୀରେ ଯେଉଁମାନେ ଆଜି ଅନଶନରେ ବସିଛନ୍ତି, ତାକୁ ସମର୍ଥନ ଜଣାଇବା ପାଇଁ ଆମେ କେନ୍ଦୁଝର ନବନିର୍ମାଣ କୃଷକ ସଂଗଠନ ତରଫରୁ ଆମେ ଶହୀଦ ଭବନରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବା ନିଷ୍ପତ୍ତି ନିଆହେଇଛି। ଆଉ ଯଦି ସରକାର ଏ ତିନିଟି ଯେଉଁ ଆପଣଙ୍କର ନୂଆ କୃଷି ବିଲ୍ ଆଇନ ତିଆରି କରିଛନ୍ତି, ଯଦି ତାଙ୍କୁ ପ୍ରତ୍ୟାହାର ନ କରନ୍ତି, ତାହେଲେ ଆଗାମୀ ଦିନରେ ଆମର ଜୋରଦାର ଆନ୍ଦୋଳନ ରହିବ।